ବୋଉର ଯୋଉ ଡାଇବେଟିସ୍ର ଯୋଉ ରେଜଲ୍ଟ ସୁଗାର ମାନେ ଦେଖି ଡକ୍ଟର ପୁରା ସକ୍। ମୁତୁ, ଦେହ ଭଲ ନାହିଁ ତ? ମୁତୁର ଦେହ ଭଲ ନାହିଁ, ତାକୁ ପ୍ରବଳ ଥଣ୍ଡା ହେଇଛି। ଥଣ୍ଡା କାହିଁକି ହେଇଛି? ସବୁବେଳେ ଫ୍ୟାନ୍ ଆଡ଼କୁ ମୁହଁ କରି ଶୋଇବ, ସବୁବେଳେ ଟୋକା ଖାଲି ଫ୍ୟାନ୍ ଆଡ଼କୁ ମୁହଁ କରି ଶୋଇବ। ମୁଥୁ ଗୋଟେ, ସୁମି ଗୋଟେ, ଦୁଇ ଜଣଙ୍କ ଯେତେବେଳେ ଦେହ ଖରାପ ଥାଏ ସେମାନେ ପୁରା ଶାନ୍ତ ଅବସ୍ଥାରେ ଥାଆନ୍ତି, ଯେଉଁଟାକି ମୋତେ ବଢ଼ିଆ ଲାଗେ। ପୁରା ଶାନ୍ତ ମାନେ ପୁରା ଗୁଡ୍ ବୟ, ଗୁଡ୍ ବୟ ହେଇଯାଇଛି ଟୋକାଟା ଆଜି। ହ୍ୟାଲୋ ମାନେ ଓତାକୁ ବୁଢ଼ୀ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲ ଅଛ ତ? ବର୍ତ୍ତମାନ ସକାଳୁ ସକାଳୁ ମୁଁ ଏବେ ମସ୍ତ ଗ୍ରୀନ୍ ଟି ପିଉଛି। ମାନେ ଗ୍ରୀନ୍ ଟିଟା ଗୋଟେ, ଏଇ ଯେଉଁ ଗ୍ରୀନ୍ ଟିଟା ରେଗୁଲାର ପିଇଲେ ଟିକେ ବେନିଫିଟ୍ ଫେନିଫିଟ୍ ହୁଅନ୍ତା। ମୁଁ ତ ରେଗୁଲାର ପିଉନି, ଯେତେବେଳେ ଇଚ୍ଛା ହୁଏ ମୁଡ୍ ଉପରେ ଡିପେଣ୍ଡ କରେ, ସେଇ ଆକାରରେ ପିଉଛି। ଆଉ ଚଳିବ, କିନ୍ତୁ ଯାହାକୁ ଗ୍ରୀନ୍ ଟିଟା ପିଇଲା ପରେ କିନ୍ତୁ ଲାଇଟ୍ ଲାଗେ, ବଡ଼ିଟା ବହୁତ ଲାଇଟ୍ ଲାଗେ। ତୁମେ ନର୍ମାଲ୍ ଯେଉଁ କ୍ଷୀର ଚା ହେଲା କି କଫି ହେଲା, ଅବଶ୍ୟ ସେଗୁଡ଼ା ତ ଅଭ୍ୟାସ ହେଇଯାଇଛି, କିନ୍ତୁ ଗ୍ରୀନ୍ ଟି ପିଇଲେ ଆକ୍ଚୁଆଲି ମସ୍ତ ପୁରା ଲାଇଟ୍ ଲାଗେ, ଏନର୍ଜେଟିକ୍ ଫିଲ୍ ହେଲା, କାମ ଦାମ କରିବା ପୁରା ମସ୍ତ, ପୁରା ଫ୍ରେଶ୍ ଲାଗେ। ଆଉ ଆଜିକାର କାମ ହେଲା, ଆଜି ହେଉଛି 9 ତାରିଖ। ଯେଉଁ ଗାଡ଼ିର ଯେଉଁ HSRP ପାଇଁ ମୁଁ ଯେଉଁ ଯାଇଥିଲି ସୋରୁମ୍ରୁ ପିଜିଏଲ୍ ହୋଣ୍ଡାରେ ଯାଇକି ଫେରିକି ଆସିଥିଲି, ସେମାନେ ମୋର ଆକ୍ଚୁଆଲି ଡେଟ୍ ଥିଲା 8 ତାରିଖ, ମାନେ 8 ତାରିଖ ମାନେ କାଲି। ତେଣୁ ମୁଁ ଦେଖିଦିଏ, ନହେଲେ ଭୁଲଭାଲ ଯଦି ପୁଣି କହୁଛି। ହଁ, କାଲି ଥିଲା 8 ତାରିଖ, ଆଜି ହେଲା 9 ତାରିଖ। କାଲି ଯେହେତୁ ବର୍ଷା ଫର୍ଷା ହେଲା ଯାଇପାରିଲିନି। ଏବେ ସକାଳୁ ସକାଳୁ ବର୍ଷା ଫର୍ଷା କିଛି ହେଇନି ଏପର୍ଯ୍ୟନ୍ତ, ତ ହେବ ଯଦି ଏବେ ଯିବି, ଯାଇକି ନମ୍ବର ପ୍ଲେଟ୍ଟା କରିକି ନେଇ ଆସିବି। ଆଉ କିଛି କାମ ନାହିଁ, କାରଣ ସେଦିନ ସର୍ଭିସ୍ ଫର୍ଭିସ୍ ଯାହା ବି କାମ ଥିଲା, ଛୋଟ ମୋଟ କାମ ସବୁ ସାରି ଦେଇଥିଲି। ଏବେ ଖାଲି ଯିବି, ନମ୍ବର ପ୍ଲେଟ୍ ଫିଟିଂ କରିବି, ଆସିବି। କାରଣ ସେ ନମ୍ବର ପ୍ଲେଟ୍ ହାତରେ ଦେଉନାହାନ୍ତି, ନହେଲେ ତ ମୁଁ କାର୍ରେ ଦୁଇଥର ଖଣ୍ଡେ ଯାଇକି ଆଇଲିଣି। ସେଠୁ ଭୁବନେଶ୍ୱର ପଟେ ମୋର କାମ ଥିଲା, ହାତରେ ନମ୍ବର ପ୍ଲେଟ୍ ନେଇ ଆସିଥାନ୍ତି। କିନ୍ତୁ ତାଙ୍କର ନିୟମ ହେଉଛି ସେମାନେ ଏକାଥରେ ଇନଷ୍ଟଲ୍ କରିକି ଦେବେ। ହଉ ଠିକ୍ ଅଛି, ଆଉ କ'ଣ କରିବା, ଏ ବି ସେଇ ଇଏ। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି ଭୁବନେଶ୍ୱର। ବର୍ଷା ଜୋରରେ ଉଠେଇଛି, ବୋଉ ଏମାନେ ସବୁ ମନା କରୁଛନ୍ତି ଯାଅନି ଯାଅନି, ବର୍ଷା ଉଠେଇଛି। କିନ୍ତୁ କ'ଣ କରିବି, ଯାଇକି ଗୋଟେ କାମଟା ସାରିଦେଲେ ହେବ। ଅଳ୍ପ ଟିକେ ଓଦା ହେଲେ ଗୋଟେ ବାଟରେ ଟିକେ ଠିଆ ହେଇଯିବି, ଆଉ କ'ଣ କରିବି। ଏ ସଲିଡ଼ ବର୍ଷା ଉଠେଇଛି, ଆଉ ନିଜ ନ୍ୟୁଜ୍ ତ କହିଥିଲା 2 ଦିନ 3 ଦିନ ଏବେ ଲଘୁଚାପ ହେଇଛି, ବର୍ଷା ହେବ, ଚଳିବ। ହେଲମେଟ୍ ତ ପିନ୍ଧି ମୁଣ୍ଡ ତ ଟିକେ ଥଣ୍ଡା ହବ, ମାନେ ମୁଣ୍ଡ ଓଦା ହେବନି। ଷ୍ଟିଲ୍ ମୁଁ ଚାଲିଲି ଏବେ। ହଁ, ମେନ୍ କଥା ହେଲା ମୁଁ ମୋଟୋ ବ୍ଲଗ୍ ଟୋଟାଲି କରୁନି, କାରଣ କ୍ୟାମେରା ୱାଟରପ୍ରୁଫ୍ ଅଛି କିନ୍ତୁ ତାର ଅଡ଼ିଓ ସିଷ୍ଟମ୍ ୱାଟରପ୍ରୁଫ୍ ନୁହେଁ। ତେଣୁ ମୋଟୋ ବ୍ଲଗ୍ ଫଟୋ ବ୍ଲଗ୍ କିଛି କରୁନି, ସେମିତି ପଳେଇବା ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ହୋଣ୍ଡା ସୋରୁମ୍ରେ ପହଞ୍ଚିଯାଇଛି, ଆଉ ଭିଡ଼ ପ୍ରବଳ ଅଛି, ତେଣୁ ଦେଖି ଯାଇ କ'ଣ ଗୋଟେ ଗେମ୍ କରିବାକୁ ପଡ଼ିବ। ତାପରେ ବାଟରେ ଆଇଲା ବେଳକୁ ଝିପ୍ ଝିପ୍ ଟିକେ ବର୍ଷା ବି ପକାଇଲା, ତ ଯାହା ହଉ ମୁଁ ମୋଟୋ ବ୍ଲଗ୍ ସେଟଅପ୍ ଆଣିନି, ନହେଲେ ପୁରା ଓଦା ମୋଦା ହେଇ ପୁରା ଡ୍ୟାମେଜ୍ ହେଇଯାଇଥାନ୍ତା। ତ ବର୍ତ୍ତମାନ ୱେଟ୍ କରିଛି, ଚେକ୍ କଲା ପରେ ବାହାରିଯିବ ଆଉ। ତ ଭାଇ ଦେଖିପାରୁଥିବେ କେଉଁ ରେଟ୍ର ଭିଡ଼, ଏତିକି ଭିଡ଼ ଏଠି, ବାହାରେ ଆହୁରି ଦୁନିଆ ଭିଡ଼ ଅଛି, ଦୁନିଆ ଗାଡ଼ି ଅଛି। ଆମର କେତେ ନମ୍ବର ଆସିବ କେଜାଣି। ତ ଫାଇନାଲି ଆମର ନମ୍ବର ପ୍ଲେଟ୍ ଆସିଗଲା, HSR high security registration plate. ତ HSRP ୱେବସାଇଟ୍ର ଗୋଟେ ପ୍ରୋବ୍ଲେମ୍ ଥିଲା, ସେଠି ଖାଲି ହୋଣ୍ଡା CBR ଲେଖା ହେଇଥିଲା, 650 AR କିଛି ଲେଖା ହେଇନଥିଲା। ତ ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେଠି ଯେଉଁଠି ମାର୍କିଂ ଦେଇଥିଲେ ସେଠି ମାର୍କ କଲାଠୁ ହେଉନି। ତ ଏବେ ଆଉ ଗୋଟେ ଡ୍ରିଲ୍ କରିବାକୁ ପଡ଼ିବ ଆଉ। ବର୍ତ୍ତମାନ ଆମର ଫାଇନାଲ୍ ହେଇଗଲା, ଆଉ ଏକ୍ସଟ୍ରା ହୋଲ୍ ହେଇକି ରହିଲା, ଆଉ ଠିକ୍ ଅଛି ଚାଲୁ। କଳା ଟିକା ଭଳିଆ ରହିଲା, ନଜର ଲାଗିବନି। ଠିକ୍ ଠିକ୍। ଓକେ, ତ ଦେଖିପାରୁଥିବେ ଆମର ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା। ଆଉ ଛୋଟିଆ ନମ୍ବର ପ୍ଲେଟ୍ଟା ଅଛି, ମାନେ 250ର ବୋଧେ ସେମାନେ ସାଇଜ୍ ରଖିଥିଲେ ଅନଲାଇନ୍ରେ, କାରଣ ଅନଲାଇନ୍ କିଛି ମାନେ ମଡ଼େଲ୍ ଶୋ କରୁନଥିଲା, ଖାଲି CBR show କଲା, ତ ମୁଁ ମାରିଦେଇଥିଲି। ଆଉ ତ ନମ୍ବର ପ୍ଲେଟ୍ ଟିକେ ଛୋଟ ଲାଗୁଛି, ହଁ ଠିକ୍ ଅଛି ଚଳିବ। ଆଉ ଦେଖ ବୋଧେ କ୍ଲାଇମେଟ୍ ଟୋଟାଲ୍ କିଛି ମାନେ ବର୍ଷା ଫର୍ଷା କିଛି ନାହିଁ, ଏମିତି ଯଦି ବର୍ଷା ନ ହେବ ପୁରା ଆରାମସେ ଘରେ ପହଞ୍ଚିବି, ଟୋଟାଲ୍ ଓଦା ହେବିନି।
ଆଉ ଯଦି ବର୍ଷା ଯଦି ଓଦା ହେଲି ତ ଅବସ୍ଥା ଖରାପ, 3 ଦିନ ପୁଣି ବେଣ୍ଡ ହେଇକି ଶୋଇବି ଜ୍ୱର ଫରରେ। ଆଉ ହୋ ତ ବର୍ତ୍ତମାନ ମୁଁ ଆସି ଜଷ୍ଟ ଘରେ ପହଞ୍ଚିଗଲି। ଏକଦମ ବର୍ଷା ଫର୍ଷା ଟୋଟାଲ କିଛି ନାହିଁ, ଦେଖିପାରୁଥିବେ ଟି ସାର୍ଟ ଟୋଟାଲ ଓଦା ଫୋଦା କିଛି ନାହିଁ। ଆଉ ତମ ଶାଶୁ ବୋଉଙ୍କୁ ବର୍ଷା ପୁରା ଟେକିକି ଖାଇ ଦଉଥିଲା ନାଇଁ? ମୋତେ ସକାଳୁ ମନା କଲେ ନାଇଁ, ତତେ ବୋଉ ମୋତେ କହୁଛି ତତେ ମୋର ଆଣ, ତୁ ଯିବୁନି, ବର୍ଷା ହଉଛି।
ଆରେ ତୋ ମୁଣ୍ଡ ବିନ୍ଧିବ, ଜର ନେଉଟିବ।
ଗୋଟେ ଡ୍ରପ୍ ବର୍ଷା ନାହିଁ ଦେଖ। ଆରେ ଓଦା ହେଲେ ସିନା ମୁଣ୍ଡ ବିନ୍ଧିବ, ଜ୍ୱର ନେଉଟିବ।
ସବୁ ମା ମାନେ ସେମିତି କହନ୍ତି।
ସବୁ ମା ମାନେ ସେମିତି କହନ୍ତି ଯେ, କିନ୍ତୁ ଏଇଟା ପୁରା ଆରମ୍ଭ କଲି ଶୁଖିଲା ଶୁଖିଲା ବାଟରେ ଖାଲି ବେଙ୍ଗ ମୁତିଲା ବେଳେ ଟିକେ ଟିକେ ଡ୍ରିଜଲିଂ ଟାଇପ୍ର ହେଲା, ଏବେ ଆଇଲା ବେଳକୁ ଟିକେ ହେଲା।
ଖାଇଲୁ? ଖାଇଛୁ?
ହେଁ ନା ନା, କିଛି ଖାଇନି।
କଣ ଖାଇଛୁ? ଗ୍ଲିସରିନ୍ ଟାଇପ୍ ହେଲା, ମେଘ ହେଇନି, ଓଦା ହେଇନୁ।
ନାଇଁ ଦେଖୁନୁ, ଏଇ ଜଷ୍ଟ ଏବେ ଏଇ ଯୋଉ ପାଣି ବୁନ୍ଦା ପଡୁଛି ଏଇଟା ଏଇଠୁ।
ତାକୁ ବାହାର କରିଦେ।
ହଁ କାଟିଦେବି ପା।
ସେ
ହଁ ମୁଥୁ, ତୋ ଦେହ କେମିତି ଅଛି?
ଭଲ ଅଛି।
ସେ ମୁଥୁ ଯେତେବେଳେ ତା ଦେହ ଖରାପ ଥିବ ହେଲା, ସେ ବେଶୀ ଟିକେ ସମୟ ଡାଉନ୍ ରହିବ, ତାପରେ ଯେମିତି ସୁକାନ୍ତି ନାନୀ ଆସିବେ ତାଙ୍କ ସାଙ୍ଗେ ଖେଳିକି ତା ବ୍ୟାଟେରୀ ଯେମିତି 200% ଚାର୍ଜ ହେଇଯାଏ ଏମିତି।
ଡାଉନ ଡାଉନ। ବାବା, ମୁଁ କହିଲି ସେ ତତେ କାମୁଡୁ ପଛେ ତା ବାପା ସ୍ପ୍ରାଇଟ୍ ଦବ ଗୋଟେ, ତା ପୁଅ ପିଇବ।
ଓ ଭାଇ, ତ ମୁଥୁର ଚାର୍ଜର ହେଲା ସୁକାନ୍ତି ନାନୀ, ଏଇଟା ସତ କଥା।
ଚାର୍ଜର ସେ ଆମେ ଆମେ କେତେ ମନ ଦୁଃଖ କରୁଥିଲୁ, କେତେ
ଆମେ ତାକୁ ଏତେ ଚାର୍ଜ କରିପାରୁନା। ହୁଁ ହଁ, ସକାଳୁ ମାନେ ବିଶ୍ୱାସ କରିବେନି, ତାକୁ ଯୋଉ ଥଣ୍ଡା ହେଇଛି, ହଁ ସିଏ ଯେତେବେଳେ କାମୁଡ଼ିବ, ଦାନ୍ତ ମାରିବ, ଜାଣିବେ ଯେ ସେଇଟା ସବୁଠୁ ଆକ୍ଟିଭ ଅଛି, ସବୁଠୁ ପୁରା ମସ୍ତ ଖୁସିରେ ଅଛି।
କାମୁଡ଼ିଲାନି ପା। ଆକ୍ଟିଭ ଅଛି, ବହୁତ ଭଲ ଅଛି। ପିଇଦେଲା, ଶୋଇଲା।
ଯେତେବେଳେ ମୁହଁ ଶୁଖେଇ ପୁରା ଶୋଇବ, ମାନେ ସତରେ ଆମକୁ ବି ଇଏ ଲାଗେ।
ତାକୁ କାମୁଡ଼ିଲା କାମୁଡ଼ିଲା, ମୁଁ ଦୌଡୁ ତୁ ସେ ବାଗୁଡ଼ି ଦୌଡ଼ିଲା। ମୁଁ କହିଲି ଦେଖ, ହଁ ବା, ମୁଁ କହିଲି ଖେଳେ, ତା ପୁଅ ଆକ୍ଟିଭ କରିଦେ, ଆକ୍ଟିଭ କରିଦେ, ସେ ତା ବାପା ଦବ ତତେ ସ୍ପ୍ରାଇଟ୍ ପିଇବୁ।
ବାଗୁଡ଼ି ଖେଳ, ବାଗୁଡ଼ି ଖେଳିଛନ୍ତି? ଆରେ ମୁଥୁ, ବାଗୁଡ଼ି ଖେଳୁଛୁ ତୁ ଆଜି? ହେଁ ଏଇ ଦେଖ, ଏଇ କାମୁଡ଼ିଲା ମାନେ ଜାଣିବ ଯେ ପୁରା ଠିକ୍ ଅଛି।
କାମୁଡ଼ୁନି କାମୁଡ଼ୁନି।
ସେ କାମୁଡ଼ିବନି, ଖାଲି ଦାନ୍ତରେ ଖାଲି ଏମିତି ଏମିତି ଟିକେ ଲଭ୍ ବାଇଟ୍ ଦେବ, ପ୍ରେମ ବାଇଟ୍।
ବଢ଼ିଆ ବଢ଼ିଆ, ବଢ଼ିଆ ଲାଗୁଛି।
ଠିକ୍ ଠିକ୍, ଚାଲୁ। ଓକେ, ତ ବର୍ତ୍ତମାନ ଘରେ ପହଞ୍ଚି ଯାହା ହଉ କାମ ଦାମ ସବୁ ହେଇଗଲା ଠିକ୍ ଠାକ୍ରେ। ଭିଡ଼ ଥିଲା ତଥାପି ଟିକେ କହି କହି ଟିକେ କରିଦେଲି, ଶୀଘ୍ର କରି ପଳେଇଲି। ଆଉ ଆରେ କ'ଣ
କଣ ନାହିଁ ମ, ଜିନିଷ ଖାଲି ଏତାକୁ ସେତାକୁ କରିକି ସଜାଡି ରଖ।
ପୁରା ଏପ ଜିନିଷପତ୍ର ପୁରା ସଫାସଫି କରିଦେଇଛ, ଏପଟେ ଖୁନ୍ଦା ଖୁନ୍ଦି କରିଦେଇଛ, ମାଲଦା ବାହାର ଥୋଇଛି, କ'ଣ ମାନେ କଥା କ'ଣ? ହେଁ କହୁନ କ'ଣ କଥା କ'ଣ?
ଇଚ୍ଛା ହେଲା।
ଇଚ୍ଛା ହେଲା ଏମିତି ସଜାସଜି କରିବା ପାଇଁ? ଏଇ ସବୁଦିନ ଇଚ୍ଛା ହୁଅନ୍ତାନି ସବୁ ଜିନିଷ ସଜେଇ ସାଜେଇ ସଜାସଜି କରି ରଖିବା ପାଇଁ?
ମୋର ସବୁଦିନ ହୁଏ।
ଭଲ ଲାଗେନି? ହଉ, ଆଉ କ'ଣ ତମକୁ କହିବା କଥା, କ'ଣ ରୋଷେଇ ବାସ କ'ଣ କରୁଛ ମ? ହଁ, କେତେଟା ଟାଇମ୍ କେତେଟା ହେଲାଣି? 1:30 ହେଲାଣି। କ'ଣ ଏପର୍ଯ୍ୟନ୍ତ କିଛି ଗ୍ୟାସ୍ ଫ୍ୟାସ୍ କି ଚୁଲିରେ କିଛି ବସା ବସି କିଛି ହେଇନି? ରାତି ଦ୍ୱିପହରେ ଆମକୁ ଦବ ନା ନାଇଁ ଖାଇବା ପାଇଁ? ହେଁ, ଦବନି ଖାଇବା ପାଇଁ? ଆଚ୍ଛା, କ'ଣ କହୁଛ, ପାଣି ଗିଲାସ ପିଇକି ରହିଯିବି? ଛାଡ଼। ତ ଆଉ ଗୋଟେ ମେନ୍ କଥା କହିବା ପାଇଁ ମୁଁ ଭୁଲି ଯାଇଛି। ଯେବେଠୁ ମୁଥୁ ଆସିଲାଣି ସେବେଠୁ ପ୍ଲସ୍ ଏବେ ଯେତେବେଳେ ମିଠି କଥା ପଡ଼ିଲା, ସେତେବେଳେ ବହୁତ ଜଣ ଆମ ସବସ୍କ୍ରାଇବର ଭାଇମାନେ କମେଣ୍ଟ କରୁଛନ୍ତି ଯେ ଭାଇନା ମୁଥୁକୁ ଆଉ ମିଠୁକୁ କେଉଁଠୁ କିଣିଲେ, କେଉଁଠୁ କ'ଣ। ଫାର୍ଷ୍ଟ ମୁଥୁ କଥା କହୁଛି, ମୁଥୁକୁ ମୁଁ କିଣିନି, ସେ ଗୋଟେ ଭାଇ ହିସାବରେ ଜଣେ ହେବେ, ତାଙ୍କର ଛୁଆ ଦେଇଥିଲା, ମୁଁ କହିଲି ମୋତେ ଗୋଟେ ଦେଇଦିଅ ସେଇଟା। ସେକେଣ୍ଡ ମିଠି କଥା ଯେତେବେଳେ ଆମେ ଉଠିଲା, ଯେତେବେଳେ ମୁଁ ଭିଡ଼ିଓରେ କହିଥିଲି ଯେ ଆମର ଗୋଟେ ଫିମେଲ୍ ପଗ୍ ଆମେ ଆଣିବା ପାଇଁ ପ୍ଲାନ୍ କରୁଛୁ, ଫାଇନାଲ୍ ହେଇନଥିଲା, ପ୍ଲାନ୍ କରୁଛୁ, ସେତେବେଳେ ପଞ୍ଜାବରେ ଆମର ଜଣେ ଓଡ଼ିଆ ସବସ୍କ୍ରାଇବର ଅଛନ୍ତି, ଆମର ଓଡ଼ିଆ ଭାଇନାଙ୍କର ଗୋଟେ ସବସ୍କ୍ରାଇବର, ଆମ ସବସ୍କ୍ରାଇବର ଓଡ଼ିଆ ଭାଇନା ଫ୍ୟାମିଲି ମେମ୍ବର, ସିଏ ମୋତେ ମେଲ୍ କଲେ ଯେ ଭାଇନା ଆଉ ମୁଁ ଆପଣଙ୍କ ଭିଡ଼ିଓ ଦେଖିଲି, ଆପଣ ପଗ୍ ପ୍ରତି ଇଣ୍ଟରେଷ୍ଟ, ବହୁତ ପଗ୍ ମାନଙ୍କୁ ବହୁତ ଭଲ ପାଆନ୍ତି, ଡଗ୍ ଲଭର୍ ଆପଣ ଜଣେ, ଆଉ ମୁଁ ଜଣେ ସେଠି ତାଙ୍କର ବିଜନେସ୍ ଅଛି ଇଏ ନେଇକି ପଞ୍ଜାବରେ। ସିଏ କହିଲେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଅଛି, ଆମେ ଦେବାକୁ ଚାହୁଁଛୁ, ମୁଁ ଏଠୁ ପଠେଇବି, ଆପଣ ଆଡ୍ରେସ୍ ପଠେଇ ଦିଅନ୍ତୁ, ଆପଣ ସେଠୁ ରିସିଭ୍ କରିବେ। ମୁଁ କହିଲି ନା ଭାଇ, କ'ଣ ଆମେ ଜିନିଷ କହିସାର ତାପରେ ଏମିତି କରିବି ନା, ତାପରେ ସେମିତି ବି ଆପଣ ସବସ୍କ୍ରାଇବର କିଛି ଦେବା ଦରକାର ନାହିଁ, ଆପଣ ଖାଲି ଫୋନ୍ରେ କି ମେସେଜରେ କଥା ହେଇଗଲେ, ମେଲ୍ରେ କଥା ହେଲେ ସେତିକି ବଡ଼ କଥା, ଭଲ କଥା, ଆଉ ଦେବା ନେବା ଜିନିଷ କିଛି କରନ୍ତୁ ନାହିଁ। ତାପରେ ସେ କହିଲେ ନାଇଁ ନାଇଁ, ଗୋଟେ ଭଲ ପାଇବା ପ୍ରତି ମୁଁ ଦେବି। ମୁଁ କହିଲି ଭାଇ କ'ଣ ଦେବେ? ନା ଗୋଟେ ଫିମେଲ୍ ପଗ୍ ଦେବି, ମୁଁ ଭିଡ଼ିଓ ଦେଖିଛି ଆପଣ କହିଥିଲେ ଯେ ମୁଥୁ ପାଇଁ ଗୋଟେ ଚାହୁଁଛନ୍ତି ଫିମେଲ୍ ପଗ୍ ଆଣିବା ପାଇଁ, ତ ମୁଁ ଦେବି। ମୁଁ କହିଲି, ମୁଁ ଏକଥା ଯେତେବେଳେ ବୋଉକୁ କହିଲି, ବୋଉ କହିଲା ଜଲ୍ଦି ଜଲ୍ଦି ଛୋଟ ଛୁଆ ଅଛି ନେଇଆ ନେଇଆ। ଛୋଟ ଛୁଆ ମାନେ ସେ ଅଲରେଡ଼ି ଅଛି 64 ଦିନର, ମାନେ 2 ମାସ ଅଲରେଡ଼ି ଟପିଗଲାଣି, ତ ଏବେ ଠିକ୍ ଟାଇମ୍ ବି ହେଇଗଲାଣି, ସେ ଆସିପାରିବ। ତ ସେଠୁ ପଞ୍ଜାବରୁ ଆସୁଛି ମିଠି, ଆମର ଓଡ଼ିଆ ଭାଇନା ଫ୍ୟାମିଲିର ମେମ୍ବର ଜଣେ ସେ ଭାଇ, ତ ତାଙ୍କର କେନ୍ ବି ବିଜନେସ୍ ବି ଅଛି, ଡଗ୍ ବିଜନେସ୍। ଆଉ ତ ସିଏ ପଠେଇଲେ 2 ଦିନ ଭିତରେ ଆସିକି ପହଞ୍ଚିବ, କାରଣ ଏବେ କ'ଣ ବର୍ଷା ପାଇଁ ସେପଟେ ଟିକେ କ୍ଲାଇମେଟ୍ ଖରାପ ଅଛି, ସେଥିପାଇଁ ସେ ଆଣିଲେନି, ପଠେଇଲେନି, କହିଲେ 2 ଦିନ ଟିକେ ୱେଟ୍ କରିଯାଅ, ତାପରେ ଆସିବ। ଆଉ ତାପରେ ଏକଦମ ମୁଥୁ ମିଠି ପୁରା ବୋବାଲ କରିବେ।
ତ ଏବେ ଟାଇମ୍ ଆସିକି ହେଲାଣି 6:30 ହେଲାଣି। ମୁଁ ଏବେ ସକାଳୁ କିଛି ଖାଇନି, ମୋତେ ଭୋକ ଲାଗୁନି। ଦେଖିବା ଯେ ମୁଁ କେତେ ସମୟ ଯାଏ ଭୋକ ମାନେ କଣ୍ଟ୍ରୋଲ କରି ରହୁଛି ନ ଖାଇକି। ବିଶ୍ୱାସ କର, ସକାଳେ ଖାଲି ଏଇ ଗ୍ରୀନ୍ ଟି ଗୋଟେ ପିଇଥିଲି, ଏବେ ଆଉ ଗୋଟେ ଗ୍ରୀନ୍ ଟି ପିଉଛି। ଦିନ ସାରା ଟୋଟାଲ୍ କିଛି ଖାଇନି, ମୋତେ ତ ଭୋକ ଲାଗୁନି। ଆଉ କାହିଁ ଭୋକ ଲାଗୁନି କେଜାଣି, ତ ଭୋକ ଲାଗୁନି। ଦେଖିବା ରାତିରେ କ'ଣ, ରାତିରେ ଯେଉଁଟା ଭଲ ଯଦି କରିଥିବ ତାହେଲେ ଖାଇ, ଭୋକ ଲାଗିଲେ ଖାଇବି, ନ ଭୋକ ଲାଗିଲେ ଖାଇବିନି। ଭୋକଟା ଆଜି ଦେଖିବି କେତେ ଦିନ ଯାଏ, ସରି କେତେ ଘଣ୍ଟା ଯାଏ ମୁଁ କଣ୍ଟ୍ରୋଲ କରି ହୋଲ୍ଡ କରି ରଖିପାରୁଛି। ଓକେ, ତ ବର୍ତ୍ତମାନ ବୋଉକୁ ନେଇକି ଯାଉଛି। ତା ସକାଳେ ବ୍ଲଡ଼ ଦିଆହେଇଥିଲା ଟେଷ୍ଟ କରିବା ପାଇଁ, ଡାଇବେଟିସ୍ ଫାଇବେଟିସ୍ ଇଏ ନା, ତ ସେଇଟା ଯେବେ ଟେଷ୍ଟ କରିଦେଲି, ରିପୋର୍ଟ ଆସିଯାଇଛି। ଡକ୍ଟର କ'ଣ କହୁଛନ୍ତି, ଗାଳି ଦେଉଛନ୍ତି କି ଭଲ କଥା କହୁଛନ୍ତି, ଶୋଧିଲେ ତ ବଢ଼ିଆ ମଜା ହୁଅନ୍ତା।
ସବୁ ଭଲ ବାହାରିଛି।
ସବୁ ଭଲ ବାହାରିଛି, କ'ଣ କରିବା ଆଉ।
Tata, bye bye.
Okay, ତ ବର୍ତ୍ତମାନ ବୋଉ ଯାଇଛି ଭିତରକୁ, ମାନେ ମୁଁ ବି ଭିତରେ ଥିଲି, ଡକ୍ଟର ଆସିନଥିଲେ, ଏତେ ଡେରି କଲେ ଡକ୍ଟର, ବର୍ଷା ହେଉଥିଲା ବୋଲି ଲେଟ୍ରେ ଟିକେ ଆଇଲେ। ତ ବର୍ତ୍ତମାନ ବୋଉ ଦେଖେଇ ଦେଖେଇ ମାନେ ରିପୋର୍ଟ ସବୁ ବୁଝି ବାଜି ଆସିବ, ତାପରେ ଘରୁ ଯିବା। ଆଉ ନା ନା, ଘରକୁ ଆମେ ଯିବୁନି, ଯିବୁ ଏବେ ମଙ୍ଗଳାବାଗ ଘରୁ ଯିବି, କାରଣ ସେଠି ମୋର ବହୁତ ସାରା ପାର୍ସଲ ଟିକେ ପଳେଇ ଯାଇଛି। ମୁଁ ବେଳେବେଳେ ଟିକେ ଜାଣିପାରୁନି, ଭୁଲ ଯେତେବେଳେ ମଙ୍ଗଳାବାଗ ଆଡ୍ରେସ୍ ଯଦି କ୍ଲିକ୍ ମାରିଦେଇଥିବି, ତ ସେପଟକୁ ଆଜି ଥୋଡ଼େ ପାର୍ସଲ ଯାଇଛି, ସେଠୁ ଯିବି। କାରଣ ଏବେ ରାତି ଟାଇମ୍, ଗାଡ଼ି ରଖିବା ପୁରା ସୁବିଧା ଥିବ, ପୁରା ଫାଙ୍କା ଥିବ, କାରରେ ଯିବି, ଆରାମସେ ପାର୍ସଲ ନେଇ ପଳେଇ ଆସିବି। ଦିନଟା କେତେବେଳେ ବର୍ଷା ହେଉଛି, କେତେବେଳେ ଭିଡ଼ ପାଇଁ କାର୍ ଦିନରେ ତ କାର୍ ଟୋଟାଲ ନେଇ ହେବନି। ତ ତାପରେ ବୋଉର ବି ଆଉ ଗୋଟେ ଛୋଟିଆ କାମ ଅଛି, ମୁଁ ପାର୍ସଲ ନେଇ ଆସିବି, ବୋଉର କାମ ଏକାଥରେ ସାରିକି ଆସିବା। ଆଉ ତ ବର୍ତ୍ତମାନ ମୋର ପାର୍ସଲ ସବୁ ନେଇ ଆସିଛି, ଏବେ ଯିବା ଘରକୁ।
ଏଟିଏମ୍ ଉଠେଇନା ଭାଇକି
ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ଏପଟେ ଘରେ ପହଞ୍ଚିଗଲୁ। ଆଉ ବୋଉ ଆଜି ବୋଉର ଯୋଉ ଡାଇବେଟିସ୍ର ଯୋଉ ରେଜଲ୍ଟ, ସୁଗାର ମାନେ ଦେଖି ଡକ୍ଟର ପୁରା ସକ୍, ହେ ଆପଣ କେମିତି ଏମିତି ଏତେ କମେଇଦେଲେ, ଏତେ କଣ୍ଟ୍ରୋଲର କେମିତି, କ'ଣ ଖାଇଲ?
କ'ଣ ଖାଇଲେ?
ମୋ ବୋଉ ଏବେ କହିବ, ବୋଉ ଟିପ୍ ଦେ।
ମୁଁ କହିଲି ମୁଁ ଭାତ କିଛି ଖାଇନି, ଆଉ ମେଥି ଗୁଣ୍ଡ ଦିନ ଦିଥର ତିନିଥର ଖାଇଦିଏ।
ହେଲା, କ'ଣ ହେଲା କ'ଣ, ତୁ କାହିଁ ସେମିତି ହଉଛୁ? ସେ ତା ମାଆକୁ ଅନେଇଛି, ସୁମିତା ଆଇଲେ ତ ଗେଲ କଲେ ତା ମନ ଖୁସି ହବ।
ସୁମି ପଳା, ସୁମି ପଳା, ପଳା ଏଠୁ।
ହେଲା, ତ ଡକ୍ଟର ଆଜି ପୁରା ଟେନସନ୍, ଏତେ ବଢ଼ିଆ ମାନେ ଏତେ ଭଲ ରେଜଲ୍ଟ କେମିତି କ'ଣ ହେଲା?
ଆଚ୍ଛା ହଉ। ଚୋବାଇଲା, କହିଲା କେମିତି ଏମିତି କମିଗଲା? ମୁଁ କହିଲି ମେଥି ଗୁଣ୍ଡ ଖାଇଛି, ଭାତ ଟୋଟାଲ ଖାଉନି।
ସେଠି ଆଉ 2 ଜଣ ପେସେଣ୍ଟ ଆସିଲେ, ସେମାନେ ବି ଦେଖିକି କହୁଛନ୍ତି ଆପଣ କ'ଣ ଖାଉଛନ୍ତି?
କହିଲା
ତେରିକାରେ ତୁ ବୁଝିଲୁ, ଅନେଇଲୁ, ତୋ ସ୍ତ୍ରୀ ହେଲେ ତୋତେ ଠିକ୍ ସାବାଡ଼ କରି ରଖିବ, ତୋ ସ୍ତ୍ରୀ ଆଇଲେ ତୋତେ ପୁରା ସାବାଡ଼ କରି ରଖିବ, ବହୁତ ଦୁଷ୍ଟ ହଉଛୁ, ବୁଝିପାରୁଛୁ?
ସେମାନେ ତୁ ଯେମିତି ଅଛୁ
ବାପା କ'ଣ ହଉଛି ସିଏ? ତ ମୁଁ ତୁ ସେପଟେ ଛାଡ଼ିଦେଲା ପରେ ପୁଣି ପଳେଇ ଆଇଲା। ସିଏ ମାନେ ସର୍କଲ ଭିତରେ ରହିବ, କିନ୍ତୁ ପୁରା ସମସ୍ତଙ୍କୁ ଦେଖୁଥିବ।
ତାକୁ ଦେଖୁଥିବ ନା, ତାକୁ ଦେଖୁଥିବ।
ତ ବର୍ତ୍ତମାନ ଯେତିକି ପାର୍ସଲ ଦେଖିଥିଲେ, ପଛରେ କାର୍ ସିଟ୍ ପୁରା ପକେଇକି ଆଣିଥିଲି, ପାର୍ସଲ କ'ଣ ଅଛି, ଖାଲି ମୁଥୁର ଜିନିଷ ଅଛି ହେଲା, ମୁଥୁର ସବୁ ଜିନିଷ ପୁରା ପ୍ୟାକ୍, ମୁଥୁର ବିଭିନ୍ନ ପ୍ରକାର ସବୁ ପାଉଡ଼ର, ତାର ଗୋଟେ ଦୁଇଟା ସାମ୍ପୁ ଅଛି, ତାର ସବୁ ଜିନିଷ, ଓନ୍ଲି ତାରି ପ୍ରଡ଼କ୍ଟ ଗୁଡ଼ା ମଗେଇଥିଲି, ତ ସେଗୁଡ଼ା ସବୁ ଡେଲିଭରି ହେଇଛି। ଫ୍ଲିପକାର୍ଟରେ ବହୁତ ଡିସକାଉଣ୍ଟ ଥିଲା, ମୁଁ କହିଲି ଡିସକାଉଣ୍ଟ ତ ବହୁତ ଭଲ ଅଛି, ଜିନିଷ ବି ଭଲ ଅଛି, ମାନେ ଏକ୍ସପାୟାରି ଡେଟ୍ ବି ଅଧିକା ଦିନ ଯାଏ ଅଛି, ଭଲ ଅଛି, ଉଠେଇଦେବା ମାଲ। ଆଉ ତ ଏକାଥରେ ଏତିକି ଜିନିଷ ଦେଖିପାରୁଥିବେ, ଏତିକି ଜିନିଷ ହେଉଛି ମୁଥୁର ହେଲା।
ମତେ ଦିଅ, ମୁଁ ଅନବକ୍ସିଂ କରିବି। ମତେ ଗୋଟେ ଚାବି ଦିଅ, ଅନବକ୍ସିଂ କରିବି। ଦିଅ, ଚାବି ଦିଅ, ଚାବି ଦିଅ, ଦିଅ।
କହିବ ତ ଦେଖିପାରୁଥିବେ ଟୋଟାଲ୍ ଏତିକି ହେଉଛି ଖାଲି ମୁଥୁର ଜିନିଷ। ଆଉ ଏଇଠି ମୋର ଦୁଇଟା ଖାଲି ଟି ସାର୍ଟ ମଗେଇଥିଲି, ସେଇଟା ଆସିଯାଇଛି। ଆଉ ଓକେ, ତ ଏହା ଥିଲା ଆଜିର କିଛିଟା ପ୍ରୋଗ୍ରାମ୍। ଜାଣିଛି ବ୍ଲଗ୍ଟା ଟିକେ ଛୋଟିଆ ଅଛି, ଧୀରେ ଧୀରେ ବ୍ଲଗ୍ ଟିକେ ବଡ଼ କରିବି। ଲାଷ୍ଟ କିଛି ଦିନ ହେଲାଣି ମୁଁ ବ୍ଲଗ୍ ଟିକେ ଛୋଟ ଛୋଟ ପକାଉଛି, କାରଣ ମୁଁ ଗୋଟେ ୟୁଟ୍ୟୁବ୍ର ଆଲଗୋରିଦମ୍ ଉପରେ ଗୋଟେ ଜିନିଷ କିଛି ଏକ୍ସପେରିମେଣ୍ଟ କରୁଛି। ହେଲା ତ ଭଲ କଥା, ନହେଲେ ଆମର ବ୍ୟାକ୍ ଟୁ 25 ମିନିଟିଆ ବ୍ଲଗ୍ ହେଲା। ଓକେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। See you in the next vlog. Till then, take care. Bye bye.
ଗୋରି ନାଚ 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 ନାଚ।